ଦେବଗଡ଼ ଜିଲ୍ଲାର ବଣିଆ କଲିଣ୍ଡା ଗ୍ରାମରେ ମା ବ୍ରାହ୍ମଣୀ ଦେଇଙ୍କ ଆବିର୍ଭାବ ସ୍ଥଳୀ ଅବସ୍ଥିତ, ଯାହାକୁ ପ୍ରଧାନପାଟ ଜଙ୍ଗଲର ଏକ ଝରଣା ଶାଖା ବୋଲି କୁହାଯାଏ। ପ୍ରତିବର୍ଷ ଚୈତ୍ର ମାସର ଚତୁର୍ଦ୍ଦଶୀରେ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। ଏହା ସହିତ ମନୋକାମନା ପୂରଣ ପରେ ଭକ୍ତମାନେ ନୈବେଦ୍ୟ ଅର୍ପଣ କରିଥାନ୍ତି। ସୁନ୍ଦର ପ୍ରାକୃତିକ ପରିବେଶ, ଝରଣା ଓ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଦର୍ଶକଙ୍କୁ ଆକର୍ଷିତ କରୁଥିଲେ ମଧ୍ୟ ଯାତାୟାତ ସୁବିଧାର ଅଭାବ ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ନିମନ୍ତେ ସୁବିଧା, ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଗଲେ ଏହି ସ୍ଥାନଟି ପର୍ଯ୍ୟଟନ କେନ୍ଦ୍ର ଭାବେ ଉନ୍ନୀତ ହୋଇ ଦେବଗଡ଼ ଜିଲ୍ଲାର ଆର୍ଥିକ ଉନ୍ନତିକୁ ଅଗ୍ରସର କରିପାରିବ ବୋଲି ସ୍ଥାନୀୟ ଲୋକମାନେ ଆଶାବ୍ୟକ୍ତ କରିଛନ୍ତି।
ମୋ ନାଁ ସୁଷମା ନାୟକ, ଗ୍ରାମ ବଣିଆକିଣ୍ଡା, ଜିଲ୍ଲା ଦେବଗଡ଼। ବଣିଆକିଣ୍ଡା ଗ୍ରାମରେ ଚୈତ୍ର ମାସରେ, ଚୈତ୍ର ଅମାବାସ୍ୟାରେ ହେଉଛି ଆମ ଗ୍ରାମରେ ମାଙ୍କ ବ୍ରାହ୍ମଣୀ ଦେଇ ପୂଜା। ଏଠି ବହୁତ ଗହଳି ହେଉଛି, ଭକ୍ତଙ୍କ ଭିଡ଼ ବି ଲାଗିଛି ଆଉ କୁକୁଡ଼ା ବଳି, ଏସବୁ ବି ହେଉଛି। ମାନସିକ ପୂରଣ ହେଲେ ସରକାରଙ୍କ ଯଦି ସାହାଯ୍ୟ ଟିକେ ଦିଅନ୍ତେ।
ମୁଁ ସୁଜାତା ପ୍ରଧାନ, ବଣିଆ କିଲିଣ୍ଡା ଗ୍ରାମ ପଞ୍ଚାୟତର ସଦସ୍ୟ ଅଟେ। ଆମର ଏଇଠି ବ୍ରାହ୍ମଣୀ ଦେଇ ପୂଜା ହେଉଛି। ପ୍ରତିବର୍ଷ ଏଇଟା ଚତୁର୍ଥୀ ତିଥିରେ ହୁଏ, ଯେଉଁଟାକି ଚୈତ୍ର ମାସରେ। ଏଇଠି ଜାଗାଟା ଏତେ ସୁନ୍ଦର ହେଇଛି ସ୍ଥାନଟା ଯେ ଆମେ ଶୁଣିବାକୁ ପାଉଥିଲୁ, ମଝିରେ ବି ଭୋଜି ଭାତ ବି କରି ଆସନ୍ତି ଲୋକମାନେ। ଆମର ଆଞ୍ଚଳିକ ଲୋକମାନେ ବି ଆସନ୍ତି, ବାହାରୁ ବି ଲୋକମାନେ ବି ଆସନ୍ତି। କିନ୍ତୁ ଆଜି ଯେଉଁ ପୂଜାଟା ହେଉଛି, ଏଠି ବହୁତ ଭିଡ଼ ଦେଖିବାକୁ ମିଳିଛି। ଲୋକମାନଙ୍କ ସମାଗମ ହେଉଛି ସବୁବେଳେ ଏବଂ ମା ପ୍ରସିଦ୍ଧ ପ୍ରତ୍ୟକ୍ଷ ଥିବାରୁ ଲୋକମାନଙ୍କର ବହୁତ ଅଗାଢ଼ ବିଶ୍ୱାସ ଅଛି ମାଙ୍କ ପ୍ରତି। ମାଙ୍କର ବି ଆଶୀର୍ବାଦ ଅଛି ଆମର ଭକ୍ତମାନଙ୍କ ପ୍ରତି। ସେମାନେ କୁକୁଡ଼ା, ଛେଳି ବଳି ଏଠି ବହୁତ ମାତ୍ରାରେ ପଡ଼ୁଛି ଏବଂ ଆଜି ଏଇ ଦିନଟା ଏତେ ସୁନ୍ଦର ଭାବରେ ଆମର ବଣିଆ କିଲିଣ୍ଡା ଗ୍ରାମବାସୀ ତାକୁ ସଫାସୁତୁରା ରଖିକିନା ଏତେ ସୁନ୍ଦର ଭାବରେ ପୂଜା ପାଠ କରୁଛନ୍ତି, ଯେଉଁଟାକି ଦେଖିକିନା ବହୁତ ଖୁସି ଲାଗିଲା। କିନ୍ତୁ ଆଉ ଟିକେ ଆମର ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତ ଆମର ଆଉ ଟିକେ ବି ପ୍ରତ୍ୟକ୍ଷ ଦେବୀ ମା ଆହୁରି ସୁନ୍ଦର ଭାବରେ ସଜେଇ ହେବେ। ଏଥିପାଇଁ ମୁଁ ଅନୁରୋଧ କରୁଛି ଆମ ଜିଲ୍ଲା ପ୍ରଶାସନକୁ, ସେ କିଛି ଦୃଷ୍ଟି ଦେଇକିନା ଆମର ତାର ଉନ୍ନତି କଲା ଆମର।
ମୋର ନାଁ ଚିତ୍ତରଞ୍ଜନ ସିଂ, ଗ୍ରାମ ପଞ୍ଚାୟତ ବଣିଆକିଣ୍ଡା, ଗ୍ରାମ ମଧ୍ୟ ଆମର ବଣିଆକିଣ୍ଡା। ଏଥିରେ ଆଜି ଦୀର୍ଘ 50 ବର୍ଷ ହେବ କି ତା ଉପରେ ହେବ ବ୍ରାହ୍ମଣୀ ପୂଜା ହେଉଛି। ଚୈତ୍ର ମାସ ଚତୁର୍ଦ୍ଦଶୀ ଦିନ ପୂଜା ହୁଏ। ଏଥିରେ ବହୁତ ଆମ ଅଞ୍ଚଳର ଲୋକମାନେ ଆସନ୍ତି ଦେବୀଙ୍କୁ ଦର୍ଶନ କରିବା ପାଇଁ। ଏଥିରେ ମଧ୍ୟ ମାନସିକ ନିଜେ କରିକି ଯାଆନ୍ତି। ଯାହାର ଯାହା ଅସୁବିଧା ଥିବ, ମାନସିକ ତାଙ୍କର ପୂରଣ ହେଲେ ଯିଏ ଯେଉଁ ପ୍ରକାର ମାନସିକ କରିଥିବେ ଆସି ତାଙ୍କ ପାଖରେ ପ୍ରସାଦ ରୂପରେ ତାଙ୍କୁ ସମର୍ପଣ କରନ୍ତି। ଏଣୁ ଏଇ ଅଞ୍ଚଳର ହେଉଛି ଗୋଟେ ପ୍ରସିଦ୍ଧ, ଆମର ବଣିଆକିଣ୍ଡା ପଞ୍ଚାୟତ ନୁହେଁ, ଦେବଗଡ଼ ଜିଲ୍ଲାର ଗୋଟେ ମଧ୍ୟ ଏ ପ୍ରସିଦ୍ଧ ଯାତ୍ରା। ଏଣୁଙ୍କ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଇଏ ମୋର ବ୍ରାହ୍ମଣୀ ଦେବୀଙ୍କର ପାଖରେ ଆଶୀର୍ବାଦ। ଜୟ ଜଗନ୍ନାଥ।
ଏ ଦିଗରେ ପ୍ରଶାସନର ନଜର ପଡ଼ିଲେ ଏହି ସୁନ୍ଦର ସ୍ଥାନଟି ଆଗାମୀ ଦିନରେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ପରିଗଣିତ ହୋଇ ଅଞ୍ଚଳର ଉନ୍ନତିକୁ ନୂଆ ଦିଗ ଦେଇପାରିବ। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।